ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନମିଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓମ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ ଭଗବତ ଗୀତା ଅଥ ପ୍ରଥମୋऽଧ୍ୟାୟः। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं, ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭଗବତ ଗୀତା ଆମେ ଯେଉଁ ଆଜି ଆଲୋଚନା କରିବା ପାଇଁ ଯାଉଛେ, ପ୍ରଥମ ଅଧ୍ୟାୟର 10 ନମ୍ବର ଶ୍ଳୋକ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ବିନମ୍ର ପ୍ରାର୍ଥନା, ଯଦି ଏ ଅଧମ ଏ ଅକିଞ୍ଚନର ଯଦି କିଛିଟା ଆ ଭିତରେ ତ୍ରୁଟି ରହିଯାଇଥାଏ, ଆପଣମାନେ ତ୍ରୁଟି ମାର୍ଜନା କରିବେ। ଆମକୁ ଗୋଟେ କଥା ଏ ଅଧମ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କ'ଣ ନା ଆମେ ଗୀତା କେଉଁଥିପାଇଁ ପଢ଼ିବା, ପ୍ରଥମେ ସେଇଟା ଟିକେ ତା'ର ପରିଚୟ ମୁଁ ଆରମ୍ଭରୁ ଦେଇଦେବି, ତାପରେ ଆମେ ଶ୍ଲୋକ ଉପରକୁ ଯିବା। ଗୀତାରେ ଭଗବାନ କହିଛନ୍ତି, ଆପଣମାନେ ଚିନ୍ତା କରୁଥିବେ ଗୀତା ପଢ଼ିଲେ କ'ଣ ହେବ। ସେଥିପାଇଁ କହିଲେ ଗୀତା ମାହାତ୍ମ୍ୟରେ କ'ଣ କହିଛନ୍ତି ନା, ମଳ ନିର୍ମୋଚନମ ପୁଂସାಂ ଜଳ ସ୍ନାନମ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନମ ସଂସାରಂ ମଳନାଶନମ, ସଂସାରಂ ମଳନାଶନମ। ତାର ଅର୍ଥ ମଳ ନିର୍ମୋଚନମ ପୁଂସାମ ଜଳ ସ୍ନାନମ ଦିନେ ଦିନେ। ଆମେ ଏ ଶରୀରରୁ ମଳ କାଢ଼ିବା ପାଇଁ ବା ମଳ ନିଷ୍କାସନ କରିବା ପାଇଁ ଆମେ ସ୍ନାନ କରୁଛେ। ମଳ ନିର୍ମୋଚନମ ପୁଂସାମ ଜଳ ସ୍ନାନମ ଦିନେ ଦିନେ, ପ୍ରତିଦିନ ଆମେ ସ୍ନାନ କରୁଛେ। କିନ୍ତୁ ସଂସାର ରୂପକର ଏଇ ଯେଉଁ ଆମର ଯେଉଁ ଅଳିଆଟା ରହିଛି, ମୋହମାୟା ରୂପକ ଅଳିଆ, ଏ ଶରୀର ଭିତରେ ଯେଉଁ ଆବର୍ଜନା, ହିଂସା, ଅହଙ୍କାର, କ୍ରୋଧ, ତ ଇଏ କେମିତି ସଫା ହେବ ନା ଶ୍ରୀମଦ ଭଗବତ ଗୀତା ପଢ଼ିବା ଦ୍ୱାରା। ସେଥିପାଇଁ କହିଲେ କ'ଣ ନା ସକୃତ ଗୀତାମ୍ଭସି ସ୍ନାନମ ସଂସାର ମଳନାଶନମ। ଏ ସଂସାରରୁ ଯେଉଁ ଆମର ଯେଉଁ ମଳି ଅଛି, ଯେଉଁ ସଂସାର ରୂପକ ମଳି, ତ କେବଳ ଏକମାତ୍ର ଗୀତା ପଢ଼ିବା ଦ୍ୱାରା ହିଁ ସଫା ହେଇଯାଇପାରିବ। ତ ଏବେ ମୁଁ ଆଉ ବିଳମ୍ବ କରିବି ନାହିଁ, ତ ଆମେ 10 ନମ୍ବର ଶ୍ଲୋକକୁ ଯିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟः। ସଞ୍ଜୟ ଉବାଚ, ଅପର୍ୟାପ୍तं ତଦସ୍ମାକं ବलं ଭୀଷ୍ମାଭିରକ୍ଷିतं ପର୍ୟାପ୍तं ତ୍ୟୁଦମେତେଷାं ବलं ଭୀମାଭିରକ୍ଷିतं।